ନିରଞ୍ଜନ ପୂଜାରୀଙ୍କ ବାସଭବନକୁ ଅଣ୍ଡା ମାଡ଼। ତିରୁପତି ପାଣିଗ୍ରାହୀଙ୍କ ସୁରକ୍ଷାରେ ବିଜେଡି। କାହିଁକି ତିରୁପତିଙ୍କୁ ଗିରଫ କରାଯାଉନି? ହାଇଟେକ ମେଡିକାଲ ଟ୍ରାଜେଡି ଏବେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏହି ମାମଲାକୁ ନେଇ ରାଜନୀତି ବି ଜୋର ଧରିବାରେ ଲାଗିଛି। ଉଭୟ ବିଜେପି ଓ କଂଗ୍ରେସର ନିଶାନାରେ ଶାସକ ବିଜେଡି।
ଗଣମାଧ୍ୟମରେ ପ୍ରଶ୍ନ ସୃଷ୍ଟି ହେଲା, ତା ପରିବାର ପ୍ରଶ୍ନ ଉଠେଇଲେ ହସ୍ପିଟାଲ କର୍ତ୍ତୃପକ୍ଷ ଉପରେ। ଚକ୍ରାନ୍ତ କରି ହାଇଟେକ୍ କଲେଜ ବାଲା, ହାଇଟେକ୍ ମେଡିକାଲ ତାକୁ ମାରି ଦିଆଗଲା। ୟା ପୂର୍ବରୁ ଆପଣ ଦେଖିଥିବେ ସମ୍ ହସ୍ପିଟାଲ ଘଟଣାରେ ତାଙ୍କ ମାଲିକ ମନୋଜ ନାୟକକୁ ଗିରଫ କରାଯାଇ ଇନକ୍ୱାରି କରାଯାଇଥିଲା। ଏଠି କାହିଁକି ହାଇଟେକ୍ କଲେଜ ମାଲିକକୁ ଗିରଫ କରାଯାଉ ନାହିଁ? କାରଣ ସେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳ କର୍ମୀ ବୋଲି ତାକୁ ଗିରଫ କରାଯାଉ ନାହିଁ। ଏ ଘଟଣାରେ ସରକାର ତିରୁପତି ପାଣିଗ୍ରାହୀକୁ ହାଇଟେକ୍ କଲେଜକୁ ସୁରକ୍ଷା ଦଉଛନ୍ତି।
ହାଇଟେକ ମେଡିକାଲ ଟ୍ରାଜେଡିରେ 3 ଜଣଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନରେ ଅଣ୍ଡାମାଡ଼ କରିଛି ଯୁବ ଓ ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ ବେଳେ 15ରୁ ଅଧିକ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘଟଣାରେ ହସ୍ପିଟାଲ ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଏପଟେ ବିଜେପି ମଧ୍ୟ ସମାନ ପ୍ରଶ୍ନ କରିଛି।
ବର୍ନ ୟୁନିଟ୍ ନଥିବା ସତ୍ତ୍ୱେ, ବର୍ନ ଆଇସିୟୁ ନଥିବା ସତ୍ତ୍ୱେ କିଭଳି ସେଠାରେ ଟ୍ରିଟମେଣ୍ଟ କରାଗଲା, ଯାହାଫଳରେ ତିନି ତିନୋଟି ଜୀବନ ଅକାଳରେ ଚାଲିଗଲା। ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦେଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ। ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ସୁରକ୍ଷା ଦେବା, ସେଇଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି?
ତିରୁପତି ପାଣିଗ୍ରାହୀ ବିଜେଡି ନେତା ହେଇଥିବାରୁ ବିଜେଡି ତାଙ୍କୁ ସୁରକ୍ଷା ଦେଉଛି କି? ସ୍ୱାସ୍ଥ୍ୟ ବିଭାଗ ଓ ଲେବର କମିଶନର ଏଯାଏଁ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ମଧ୍ୟ ଦିଆଯାଇ ନାହିଁ କାହିଁକି? ଅବହେଳା ନୁହଁ, ଷଡ଼ଯନ୍ତ୍ର ହୋଇପାରେ ବୋଲି ବିଜେପି କହୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।